ଟ୍ରକ ଚଢ଼ିଗଲା ଡିଭାଇଡର ଉପରେ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଢେଙ୍କିକୁଟ ଫାଣ୍ଡି ମନୋହରପୁର ପଞ୍ଚାୟତର 20 ନମ୍ବର ଜାତୀୟ ରାଜପଥର କଟରାବେଡ଼ା ଛକ ନିକଟରେ ଏକ ମଦ୍ୟପ ଟ୍ରକ୍ ଚାଳକ ଭାରସାମ୍ୟ ହରାଇ ଡିଭାଇଡର ଉପରେ ଲୁହାପଥର ବୋଝେଇ ଟ୍ରକ୍ ଚଢ଼ାଇ ଦେଇଛି। ସୌଭାଗ୍ୟକୁ କଟରାବେଡ଼ା ଛକରେ ଜନଗହଳି ନଥିଲା, ନହେଲେ ଅଘଟଣ ଘଟିଥାନ୍ତା। ପୁଲିସ ମଦୁଆ ଡ୍ରାଇଭରଙ୍କୁ ପୂର୍ବପରି ଚେକିଂ କରୁନଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଛି। Bureau report, KD News Odia.